କାଲି ଆମର କଂଗ୍ରେସ ଅଫିସରୁ ସାଇକେଲ ରାଲି ବାହାରିବ, ବାଣୀବିହାର ଦେଇକି ରସୁଲଗଡ଼, ରସୁଲଗଡ଼ ଦେଇକି ଆସିବୁ କଳ୍ପନା, କଳ୍ପନାରୁ ଆସିବୁ ରାଜମହଲ ଛକ, ଫେର କଂଗ୍ରେସ ଭବନରେ କ୍ଲୋଜିଂ ହେବ। ବାହାରିବୁ କଂଗ୍ରେସ ଅଫିସ 10ଟା 10:30ରେ ବାହାରିବୁ। ସମସ୍ତଙ୍କୁ ଡାକିଛୁ। କଂଗ୍ରେସ ଲୋକ ଗୁଡ଼ାକ ବେଳେବେଳେ ଘୁମେଇ ପଡ଼ନ୍ତି, ଶୋଇଯାଇଛି, ତାଙ୍କ ନିଦ ଭାଙ୍ଗୁନି। କାଲି ଆମେ ଡାକିଛୁ, ତମେ ଯଦି ଦଳରେ ରହିଛ, ଦଳ କାମରେ ଯୋଗ ଦିଅ, ବାହାରି ଆସ ଏବଂ ଏ ଆନ୍ଦୋଳନକୁ ଉଚ୍ଚ କୋଟିରେ କରିବା ପାଇଁ ତମ ସହଯୋଗୀମାନଙ୍କୁ ଧରି ଯିଏ ଯୋଉଠି ଅଛ କାଲି ପଳେଇ ଆସ କଂଗ୍ରେସ ଅଫିସ। 10ଟା ବେଳେ ଆମେ ସାଇକେଲ ରାଲି ବାହାର କରିବୁ, ଆମେ ପ୍ରୋଟେଷ୍ଟ କରିବା। ନବୀନ ପଟ୍ଟନାୟକ, ମୋଦି ଏକାଠି ହେଇ ଆମକୁ ମାରିଦେଲେ। ଡିଜେଲ 110, ପେଟ୍ରୋଲ 120, ଖାଇବା ତେଲ 250, ଡାଲି 160, ପନିପରିବା ହାତ ମାରି ହେଉନି, ଦରଦାମରେ ଆମେ ମରିସାରିଲୁଣି। ଏବଂ ଯଦି ନବୀନ ପଟ୍ଟନାୟକ ଚାହିଁଥାନ୍ତେ, ପ୍ରତି ଲିଟରରେ 20 ଟଙ୍କା ସେ ଆଦାୟ କରୁଛନ୍ତି, ଟ୍ୟାକ୍ସ ମାଇନସ୍ କରିଦିଅନ୍ତେ, ତାହେଲେ 70 ଟଙ୍କା ପଳେଇ ଆସନ୍ତା, ଦରଦାମ କମନ୍ତା। ସେ ଆହୁରି ଘୋଡ଼ା ନିଦରେ ଶୋଇଛନ୍ତି ନବୀନ ବାବୁ। ମୋଦି ତ ଜାଣିକି ଅଚେତା ହେଇ ପଡ଼ିଛନ୍ତି, ଇଏ ଘୋଡ଼ା ନିଦରେ ଶୋଇଛନ୍ତି। ଉଭୟଙ୍କ ନିଦ ଭାଙ୍ଗିବା ପାଇଁ କାଲି ଆମର ସାଇକେଲ ରାଲି 10ଟାରେ ବାହାରିବୁ କଂଗ୍ରେସ ଅଫିସରୁ, ବାଣୀ ବିହାର ଦେଇ, ରସୁଲଗଡ଼ ଦେଇ, କଳ୍ପନା ଦେଇ, ଫେର ଆସି କଂଗ୍ରେସ ଭବନରେ କ୍ଲୋଜିଂ କରିବୁ। ଧନ୍ୟବାଦ।